ମୋର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର। ମୋର କବିତାର ଶୀର୍ଷକ ହେଉଛି ଗୋଟିଏ ଗଛ ଓ ଘାସ। ଏହା ଗୋଟିଏ ଅନୁବାଦ କବିତା, ମୁଁ ଅନୁବାଦ କରିଛି। ମୂଳ ଉର୍ଦ୍ଦୁ ହେଉଛି ଇସମାଇଲ ମେରଠିଙ୍କର। ଏ ପ୍ରଶ୍ନ ଉତ୍ତର ଶୈଳୀରେ ଲେଖା ହେଇଛି, ତାକୁ ମୁଁ ପଢ଼ୁଛି। ମୋର କବିତାର ଶୀର୍ଷକ ହେଉଛି ଗୋଟିଏ ଗଛ ଓ ଘାସ। ଘାସର ପ୍ରଶ୍ନ ନିଜ ମିତ୍ର ଗଛକୁ। ଗୋଟିଏ ଗଛ ଓ ଘାସ ଆକସ୍ମିକ ଭାବେ ରହିଥିଲେ। ଗୋଟିଏ ବଗିଚାରେ ପାଖାପାଖି ଠିଆ ବି ହୋଇଥିଲେ। ଘାସ କହୁଛି ଯେ, ଏ ମୋ ମିତ୍ର, ଉତ୍ତର ଦିଅ ମୋ ପ୍ରିୟ, କି ଅଜବ ଏ ଦୁନିଆର ରୀତି, ସଦା ରହସ୍ୟମୟ। ମୋର ଓ ତୁମର ଗୋଟିଏ ଜାତି, ଉଦ୍ଭିଦ ହୁଏ ଗଣା। କୁହ ତ ମୁଁ କାହିଁକି ହେଲି ସମସ୍ତଙ୍କ ପାଇଁ ଅଲଣା? ସେଇ ଏକା ପ୍ରକୃତିରୁ ଦୁହେଁ ଜୀବିତ ଓ ପଲ୍ଲବିତ। ମାଟି, ପାଣି, ପବନ, ଆଲୋକ ଦ୍ୱାରା ଆମେ ସୁଶୋଭିତ। ତୁମ ପ୍ରତି କାହିଁ ଏତେ ଦୟା? କି ମନ୍ତ୍ର ତୁମେ ଜାଣିଛ? ମୋତେ ଓପାଡ଼ି ଫୋପାଡ଼ନ୍ତି ଯେ ମୂଳ ସହିତ ଶୁଣୁଛ। କିଏ ମୋତେ ବଢ଼ିବାର ସୁଯୋଗ ଦିଏ? ଦଳି ଦିଅନ୍ତି। ଅଶ୍ୱ, ଗଧ, ଗୋରୁ, ଗାଈ, କୁକୁଡ଼ା ମୋତେ ଖାଇଯାଆନ୍ତି। ତୁମ ଉପରେ କେହି ଜୀବଜନ୍ତୁ ଯଦି ମୁହଁ ଲଗାଏ, ତୁମ ସ୍ନେହ ଓ ଯତ୍ନ ଏତେ ଯେ ସେ ଠେଙ୍ଗା ପ୍ରହାର ଖାଏ। ତୁମକୁ ସମସ୍ତେ ଭଲ ପାଆନ୍ତି ଓ ଗେଲ ବି କରନ୍ତି। କାହିଁକି ସେମାନେ ଏପରି ବ୍ୟବହାର ଦେଖାନ୍ତି? ବୁଝି ତ ମୁଁ ପାରୁନି, ବୁଝାଇ ଦିଅ ଏ ମୋ ପ୍ରିୟ ମିତ୍ର। କ'ଣ ଚାଲିଛି ଏଠି, ନାଟକ ଅଥବା ଚଳଚ୍ଚିତ୍ର? ଗଛର ଉତ୍ତର ନିଜ ମିତ୍ର ଘାସକୁ। ନିଜ ମିତ୍ର ଘାସକୁ ଗଛ କହିଲା ମୁଣ୍ଡକୁ ହଲାଇ, ଘାସଲୋ, ଇଏ ଅଭିଯୋଗ ତୁମର ଅନୁଚିତ ଦିଶଇ। ମୁଁ ଓ ତୁମଠାରେ ଏମିତି ତ କୌଣସି ପାର୍ଥକ୍ୟ ନାହିଁ। ଆଲୋ, ଏତେ ଅଭିମାନ ରାଗ ରୁଷା କରୁଛ କି ପାଇଁ? ଯେଉଁ ଆଚରଣଗତ ପାର୍ଥକ୍ୟ ସେମାନଙ୍କ ଦେଖୁଛ, ଦେଇବା କିଛି ବଳିଦାନ କରିବାର ଆଶା ରଖୁଛ। ଏହା କେବଳ ମୋ ଛାୟା ଓ ମୋ ଫଳ ପାଇଁ ପ୍ରିୟ ଅଟେ। ଲାଭ ଦିନେ ନା ଦିନେ ମୋ ଠାରୁ ପାଇବେ ବୋଲି ତ ଛୁଟେ। ଛାୟା ତଳେ ବସି ଆରାମ କରିବେ ଓ ଫଳ ଖାଇବେ। ପଛେ ପଛେ ଗୋଡ଼ାଇ ହେବେ, ନାଚିବେ, ସଙ୍ଗୀତ ଗାଇବେ। ଏଠି ସମ୍ମାନ, ପ୍ରେମ, ସ୍ନେହ, ଶ୍ରଦ୍ଧା ଏମିତି ମିଳିଥାଏ ସମ୍ଭବତଃ ଯାହାଠାରୁ କିଛି ଲାଭ ଆଶା କରାଯାଏ। ଧନ୍ୟବାଦ।